ତୁମ୍ବର୍ଲାରେ ବିଭିନ୍ନ ସ୍ଥାନରେ ଗଣେଶ ପୂଜା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ତୁମ୍ବର୍ଲା ଗ୍ରାମର ବିଭିନ୍ନ ସ୍ଥାନରେ ଗଜାନନଙ୍କ ପୂଜା ଅର୍ଚ୍ଚନା ହୋଇଥିବା ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ତୁମ୍ବର୍ଲା ବ୍ରାହ୍ମଣ ସାହି, ସୌରା ସାହି, ବିଶୋଇ ସାହି, ଜାନି ସାହି ଓ ମାର୍କେଟ କମ୍ପ୍ଲେକ୍ସ ସାହିମାନଙ୍କରେ ଅନେକ ପ୍ରକାର ସଜବାଜ କରି ମେଢ଼ ତିଆରି କରିଥିଲେ, ଯାହାକି ଭକ୍ତ ଓ ଦର୍ଶକ ଭଗବାନ ଦର୍ଶନ ସହ ସେହି ସାଜବାଜର ଆନନ୍ଦ ଉପଭୋଗ କରିଥିଲେ। ଏଠାରେ ଗଜାନନଙ୍କ ମୂର୍ତ୍ତି ବହୁତ ବଡ଼ ଓ ଆକର୍ଷିତ ଦେଖିବାକୁ ମିଳିଥିଲା। ଦର୍ଶକଙ୍କ ଭିଡ଼ ବହୁ ସଂଖ୍ୟକ ଉପସ୍ଥିତ ରହିଥିଲା। ପୂଜା ମଣ୍ଡପରେ ବିଘ୍ନରାଜଙ୍କୁ ଅନୁଷ୍ଠିତ କରିବା ପାଇଁ କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପାପଡ଼ାହାଣ୍ଡିରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଓଡ଼ିଶା A1 news.